ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକ ପାଇଁ ହାତୀ ଏବେ ଏକ ସମସ୍ୟା ହୋଇ ରହିନାହିଁ, ବରଂ ଆତଙ୍କ ପାଲଟି ଯାଇଛି। କିଛିଦିନର ବ୍ୟବଧାନରେ କାହାର ନା କାହାର ହାତୀ ଆକ୍ରମଣରେ ମୃତ୍ୟୁ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ରାସଗୋବିନ୍ଦପୁର ରେଞ୍ଜରେ ବର୍ଷ ତମାମ ହାତୀ ଉପଦ୍ରବରେ ଧନଜୀବନ ହାନି ଘଟୁଥିବା ବେଳେ ଆଜି ହାତୀ ଆକ୍ରମଣରେ ପୁଣି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ନୟାଗ୍ରାମ ଥାନା ଅଧୀନ ବେଢ଼ାଝାଲ ଗ୍ରାମର ପୁନିଲ କୁମାର ପାତ୍ର, ବୟସ 75 ବର୍ଷ, ରାସଗୋବିନ୍ଦପୁର ବ୍ଲକସ୍ଥିତ ସାରୁମୁଡ଼ା ଗ୍ରାମର ନିଜ ଝିଅ ଜ୍ୱାଇଁ ଘରକୁ ଆସିଥିବା ବେଳେ ଆଜି ଭୋର ପ୍ରାୟ 4:30 ସମୟରେ ପ୍ରାତଃ ଭ୍ରମଣ ପାଇଁ ଯାଉଥିଲେ। ତେବେ ପ୍ରାତଃ ଭ୍ରମଣ ସମୟରେ ସାରୁମୁଡ଼ା ପାରୁଳିଆ ମୁଖ୍ୟ ରାସ୍ତାର ମାହାଲି ସାହି ନିକଟରେ ପୁନିଲ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ଦନ୍ତା ହାତୀଟି ପୁନିଲକୁ କଚଟି ଦଳିଦେବାରୁ ଘଟଣାସ୍ଥଳରେ ପୁନିଲଙ୍କ ମୃତ୍ୟୁ ଘଟିଛି। ଖବର ପାଇ ରାସଗୋବିନ୍ଦପୁର ବନ ବିଭାଗ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ PRM medical college and ହସ୍ପିଟାଲକୁ ପଠାଇଛି। ଏନେଇ ପୁନିଲଙ୍କ ଝିଅ ପୂର୍ଣ୍ଣିମା ପାତ୍ର କହିଛନ୍ତି, ବାପା ପୁନିଲଙ୍କ ଦେହ ଅସୁସ୍ଥ ଥିବାରୁ ସେ ଚିକିତ୍ସା ପାଇଁ ଏଠାକୁ ଆସିଥିଲେ, କିନ୍ତୁ ଏଠାରେ ଜୀବନ ହାରିଲେ। ସେହିପରି ଗ୍ରାମବାସୀ କାହ୍ନୁଚରଣ ପାତ୍ର ହାତୀ ଉପଦ୍ରବକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ହାତୀ ଉପଦ୍ରବକୁ ରୋକିବାରେ ବନ ବିଭାଗ ବିଫଳ ହୋଇଛି ବୋଲି କହିଛନ୍ତି। ହାତୀର ଗତିବିଧି ଉପରେ ନଜର ରଖି ଆଗକୁ ଅଗ୍ରସର ହେଉଥିବା ସମ୍ଭାବ୍ୟ ବସ୍ତିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନୀୟ ଲୋକଙ୍କୁ ପୂର୍ବ ସୂଚନା ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଏଥିରେ ମଧ୍ୟ ବିଫଳ ହେଉଛି ବନ ବିଭାଗ ବୋଲି ଅଭିଯୋଗ ହେଉଛି। ତେବେ ହାତୀ ଘଉଡ଼ାଇବାରେ ବାରମ୍ବାର ବିଫଳ ବିଭାଗ ପୂର୍ବ ସୂଚନା ଦେବାରେ ବିଫଳ ହେଉଥିବାରୁ ଲୋକଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରି ବନ ବିଭାଗକୁ ଦାୟୀ କରୁଥିବା ଦେଖିବାକୁ ମିଳୁଛି।
ଆପଣଙ୍କ ନାମ?
ପୂର୍ଣ୍ଣିମା ପାତ୍ର।
ଘର?
ଘର ହେଉଛି ସାରମୂଳା।
କ'ଣ ହେଇଥିଲା ସକାଳୁ ଭୋର ସମୟର ଘଟଣା କ'ଣ ହେଇଥିଲା?
ସିଏ ଚାଲିତେ ଯାଇଥିଲେ।
କିଏ?
ମୋର ବାପା।
ତାଙ୍କ ନାମ?
ତାଙ୍କ ନାମ ହେଉଛି ଅଧର ବୁଢ଼ା।
ଆଜ୍ଞା, ଦେଇ କ'ଣ ହେଇଥିଲା ଘଟଣା?
ସେ ତ ହେଉଛି ଚାଲିତେ ଯାଇଛି, ଦେଖି ହେଉଛି ହାତୀ ହେଉଛି ତ ହେଉଛି ତାକୁ ମାଡ଼ିକି ମାରିଦେଇଛି ଆଉ।
ହୁଁ ହୁଁ ସେ ଜାଣିପାରିଲେନି?
ନା, କାଲା ତ ଶୁଣି ପାଆନ୍ତିନି।
ହୁଁ ହୁଁ ଦେଇ କେମିତି କିଛି ଖବର ପାଇଲେ ଆପଣ?
ଗାଁ ଲୋକ ଆସିଲେ ମାମୁକୁ, ଆମେ ଶୋଇଥିଲେ, ଡାକିତେ ଆସିଥିଲେ।
ହୁଁ ହୁଁ କେତେଟା ହାତୀ ଥିଲେ?
କହିପାରିବିନି କେତେଟା ହାତୀ ଥିଲେ।
ଫାଙ୍କା ଜାଗା ଦେଖି ହାତୀ ଆକ୍ରମଣ କରିଥିଲା?
ହଁ, ଫାଙ୍କା ଜାଗା ମାନେ ରାସ୍ତା ତଳକୁ, ରାସ୍ତାରେ ଚାଲିଛି ବୁଢ଼ା।
ହୁଁ ହୁଁ ଏବେ ବନ ବିଭାଗ ପହଞ୍ଚିଲେଣି?
ନା, ପହଞ୍ଚି ନାହାନ୍ତି।
ପହଞ୍ଚିକି ନେଇଗଲେ।
ହଁ, ପହଞ୍ଚିକି ନେଇ ଚାଲିଗଲେଣି।
ନେଇଗଲେ।
କାଞ୍ଚନ ପାତ୍ର। କାଞ୍ଚନ ପାତ୍ର।
କ'ଣ ହେଇଥିଲା ଘଟଣା? ଯେଉଁ ହାତୀ ଆକ୍ରମଣ ଜଣେ ଆଜି ବୃଦ୍ଧ ମୃତ ହୋଇଛନ୍ତି, କ'ଣ ହେଇଛି ଘଟଣା?
ହାତୀ ତ ବାରମ୍ବାର ସବୁଦିନ ଆସୁଛନ୍ତି। ବର୍ତ୍ତମାନ ସକାଳୁ ଲୋକମାନେ ଯାଉଛନ୍ତି ତ ନିତ୍ୟକର୍ମ ପାଇଁ, ହାତୀ ଆସୁଛନ୍ତି। ଯଦି ବନ ବିଭାଗ କିଛି ସୂଚନା ଦେଉନାହିଁ କି ଆଲାଉନ୍ସ କରୁନାହାନ୍ତି। ଏମିତି ସବୁଦିନ ଆସୁଛନ୍ତି ହାତୀ। ଏଇ ହାତୀ ଆକ୍ରମଣରେ ଜଣେ ନିତ୍ୟକର୍ମ ପାଇଁ ସକାଳୁ ଯାଇଥିଲେ, ତ ସେଠି ହାତୀ ସାମ୍ନାସାମ୍ନି ହେବାରୁ ତାଙ୍କର ମୃତ୍ୟୁ ହେଇଯାଇଛି। ତ ଏଥିପାଇଁ ବନ ବିଭାଗ ହିଁ ଦାୟୀ, କିଛି ସୂଚନା ଦେଉନାହିଁ।
ବନ ବିଭାଗ ପଦକ୍ଷେପ ସଠିକ୍ ସୂଚନା ନ ହେବାରୁ ଏଇସବୁ ଘଟଣା, ମାନେ ହାତୀ ଆକ୍ରମଣ।
ଆଜ୍ଞା।
କ'ଣ ଦାବି ରଖିବେ?
ଦାବି ଏଇଟା ଯେ ହାତୀ ଯେଉଁ ଆସୁଛନ୍ତି ତାଙ୍କର କିଛି ନ ଆସିବାର ପ୍ରତିକାର କରାଯାଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।